ହ୍ୟାଲୋ ଗାଇଜ୍, ଆଜି ଆମେ ଚାଲିଲୁ କିଶୋର ଭାଇନାଙ୍କ ପାଖକୁ ମଟନ୍ ଖାଇବାକୁ। ଆସୁନ। ଏମିତି ଭଦ୍ର ଲୋକ ହେଲା କିଆଁ ହଉଛ?
ମତେ ପୁରା ମତେ ପୁରା
କଣ ସେଇଟା କଣ ଆଖିରେ ତ ଆଖି କଣ?
ଏ ବସନା ପୁରାନି କିଏ ପୁରଉଛି କି?
ପୁରା ନା।
କୋଉଠି ପୁରା ହବନି?
ମାନେ ସେ ଭିଡିଓ ଭିତରକୁ ପୁରା ହଉନି।
ପୁରା।
ଓକେ, ଚାଲ ଚାଲ, ଯିବା ତାହେଲେ।
ଯିବୁ।
ଆଉ କଣ, ଚାଲ।
ଚାଲ ଯିବା କିଶୋର ଭାଇନାଙ୍କ ମଟନ ଖାଇବା, ସ୍ପେଶାଲି ମଟନ, କିଶୋର ଭାଇନା ମଟନ।
ତ ଆମେ ଏବେ ଯାଉଛୁ କିଶୋର ଭାଇନା ମଟନ ଦୋକାନ।
ଆଜି ମାଗଣା ଖାଇବା ଚାଲ।
ମାଗଣା।
ପଇସା ତମେମାନେ ଦେବେ।
ଗାଡ଼ି ଜାଣିଛ ତ?
ଓ ଇଏ ରହିଲା ପର୍ସ, ଇଏ ରହିଲା ମାସ୍କ। ଏ ଶଳା ଆଖି ଗଳି ପଡ଼ିଯିବ ରେ। ବର୍ତ୍ତମାନ ଲିଫ୍ଟରେ ଯିବା, ଏ ବେଳ ହବନି, ପଳେଇ ଆସ।
ଚାଲିକି ଚାଲ, ଦେହ ଭଲ ରହିବ।
Come on boys, come on boys. Mutton ଆମେ କିଣିକି ଆଣିକି ରୋଷେଇ କରି ଖାଇପାରିଥାନ୍ତୁ, ହେଲେ ହେଇ ଟେଷ୍ଟଟା କ'ଣ ଟିକେ ଚାଖିଦେବା କି ନାଇଁ? କ'ଣ ଭୁଲ କହିଲି?
ନାଇଁ, ଠିକ କହିଲ।
ତମେ କୋଉ କଥା ନାଇଁ କରୁଛ କି?
ନା, ମୁଁ ତ ନାଇଁ।
ଚାବି।
ଲୋକ ମୁଣ୍ଡ ଖରାପ। ଆମର ଟାଇମିଂ ସେଠି ହେଇଯାଇଥିଲା ନା ଆପଣଙ୍କର ଆସିବା ଟାଇମ୍।
ମଟନ ଖାଇବା। ତମେ ବାହାରିଲୁ ଆମେ ଯିବା ପାଇଁ କିଶୋର ଭାଇନା ମଟନ ଦୋକାନକୁ। କୋଉ ପ୍ରକାର ଟେଷ୍ଟ, କେମିତି ଖାଇବା, ସବୁ ଯାଇକି ଆମେ ଖାଇବା। ଆପଣମାନେ ଦେଖିବେ, ଆପଣମାନେ ଖାଇକି ରେଡ଼ି ରୁହନ୍ତୁ ଦେଖିବା ପାଇଁ, ନହେଲେ ଭୋକ ଲାଗିବ। ଭୋକ ଲାଗିଲେ ଖାଇଲେ ଲାଳ ବାହାରିବ। ଓକେ। ୱାଓ, କି ସିନେମାଟିକ୍ ଜାଗା!
ତମକୁ ଡାକୁଛି, ସେ ଭ୍ୟାନ୍ ଭାବିଲା ମୁଁ ତାକୁ ଡାକୁଛି।
କ'ଣ?
ମୁଁ ତମକୁ ଡାକୁଛି, ସେ ଭ୍ୟାନ୍ ଭାବିଲା ମୁଁ ତାକୁ ଡାକୁଛି, ସେ
ଇଏ ହେଉଛି ଏରୋପ୍ଲେନ୍ ପଡ଼ିଆ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଫାୟାର ଷ୍ଟେସନ ପାଖରେ। CRP, sorry, CRP ଛକରେ। ଢବଳିଆ ପୁରଉଛି ବାଡ଼ି ଖାଇବ। ସେ ଜୁଆର ଅଛି ରେ ଗୋଟେ ରେଶମୀ ଛୁଆଁ ତୋ ଆଖିର ଆଗରେ। ଏଇଟା ହେଲା ଜୟଦେବ ବିହାର ଛକ। ଆଉ ଏଇଟା ହେଲା ତା ଡାଇଭରସନ। ଇଏ ହେଲା ତାର ପର୍ଟିକୁଲାର ପଏଣ୍ଟ ଯୋଉଠି ଆମେ ଲେଫ୍ଟ ଟର୍ନ ନେବା। ଏଇଟା ହେଉଛି ଆଚାର୍ଯ୍ୟ ବିହାର ଛକ। ସେଇଠୁ ଆମେ ଲେଫ୍ଟକୁ ଯିବା, ମାନେ ବାଁ ପଟକୁ। That's why it's causing. Reserve ଦଉନ, ରିଜର୍ଭ ଦେଇଦିଅ। ତେଲ ସରିଗଲା ବୁଲେଟରୁ। ଆରେ ରିଜର୍ଭ କର। ହଁ, ତେଲ ଟିକେ ପ୍ରୋବ୍ଲେମ୍ ଦେଖେଇଲା। ମୋବାଇଲ ତେଲ ସରିଗଲା ବୋଲି ତା ଦେଖିଲା ବେଳକୁ ରିଜର୍ଭ ଲାଗିଲା।
ଚେକ୍ କରିବାକୁ ଯାଇଛନ୍ତି ଜଣେ ଭାଇ, ସାଗର ଭୈୟା।
ମୋ ପେଟ ଅଲରେଡ଼ି ଗ୍ୟାସ୍ ହେଇଗଲାଣି।
ବାह, ବହୁତ ବଢ଼ିଆ କଥା। ପେଟ୍ରୋଲିୟମ ମନ୍ତ୍ରୀ କମେଇ ଦେବା କଥା ରେଟ୍।
ଆଜି ଖାଲି ଭାତକୁ ମଟନ, କୋଲ୍ଡ ଡ୍ରିଙ୍କସ୍ ପିଇବି ଆଜି ଯାହା କିଛି।
ହଉ, ମଦ।
ଏ।
ଭାଙ୍ଗ।
ହେ।
ହଉ, ଆଉ ସରି ସରି।
ଆମେ ଖରାପ କରିଦବୁ ନା କଣ?
ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ। କେବେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ନାଇଁ କରୁଛନ୍ତି ନାଇଁ, ସେଟା ଏମିତି କହିଲେ ଶୋଧିବେ ନହେଲେ ଏଠି। ନାଇଁ, ତମେ ଯାହା କରୁଛ କର, ମୋତେ ଟିକେ ଭ୍ୟୁ ଆଣ ଟିକେ।
ଆକାଶ ପଣ୍ଡାଠୁ ଛାଡ଼ିକି ଟିକେ ଜମ୍ ଭାଇ ଆଡ଼କୁ ପଳେଇବ।
ଦେଖ। ହଁ, ଜମ୍ ଭାଇ ଚ୍ୟାନେଲ୍, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ଦେଖିବେ ଆପଣମାନେ। ଚାଲନ୍ତୁ, ବେଶୀ ଲେଟ୍ କରେନି, ଖାଇବାକୁ ଯିବା।
ମୋଟା ସବସ୍କ୍ରାଇବ ମାରିଦବ, ୟାଟା ମାର କି ନ ମାର।
ଆଉ ଚାଲନ୍ତୁ ଯିବା, ଖାଇବାକୁ ଯିବା।
ଚାଲ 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 ଚାଲ, ବସ୍ ବସ୍ ବସ୍।
ବର୍ତ୍ତମାନ ନା କଲ୍ ଆସିଥିଲା ଯେ କିଶୋର ଏଇନା ମଟନ ଦୋକାନ ପ୍ରବଳ ଗହଳି ହେଇଛି। ଏଇ ରାସ୍ତାରେ କାର ମାନଙ୍କର ଯାତ୍ରା ହେଇଛି ଏଠି। ଦେଖନ୍ତୁ କେଉଁ ଭଳି ଭାବରେ କେତେ ଗହଳି ପୂର୍ଣ୍ଣ ଜାଗା ଇଏ। ମଟନ ଖାଇବା ଲୋକକୁ, ମଟନ ଖାଇବାକୁ ଶହ ଶହ ଲୋକ ଆସୁଛନ୍ତି, ରୁଣ୍ଡ ହୋଇଛନ୍ତି। ଇଏ ହେଲା ସେଇ ଜାଗା। ପରିବାର ଗହଳି ଆପଣମାନେ ଦେଖିପାରୁଥିବେ। ତାହେଲେ ଆଜି ଖାଇବାକୁ ମିଳିବନି ଏଠି ନା କିଶୋର ପାଖରେ?
ଦେଖିବା, ଭୋକ ତ ଲାଗିଲାଣି, ଦେଖାଯାଉ କଣ କହିବି।
କହୁନାହାନ୍ତି ପଦା, କ'ଣ କହିଦିଅ।
ଭୋକ ଲାଗିଲାଣି, ମୁଁ କିଛି କହିପାରୁନି ଯେ ଏ ଗହଳି କହୁଛି।
ଏପଟକୁ ଆସ। କ'ଣ ହେଲା ଭାଇ, କ'ଣ ହେଲା?
ଜଲ୍ଦି ଚାଲ।
ଭ୍ଲଗ୍ସ କରନି, ଇଜ୍ଜତ ପଳେଇବ।
ମଟନ ନାହିଁ? ଆରେ ଇଏ ବି ଗୋଟେ ବ୍ଲଗ।
ମଟନ୍ କୋଉଠି ବି ନାହିଁ। 2:30 ବେଳୁ ମଟନ୍ ନାହିଁ, ଆଉ କ'ଣ କହିବି?
ଭାଇ, ଆମେ ବହୁତ ଲେଟ୍ କରି, ତମ କଥା ଯଦି ମାନିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା।
ମୁଁ କହୁଛି 11ଟା ବେଳକୁ ଆସ, ତମେ ଆଉଛ 1:30 ବେଳକୁ।
11ଟା ବେଳୁ କିଏ କରିବ? 11ଟା ବେଳକୁ
ଆରେ 11ଟା ବେଳକୁ ତ ଗାଧେଇ
11ଟା ନହେଲେ ପଳେଇ ଆସିଥିଲି, 11:30 ସୁଦ୍ଧା ହେଇଯାଇଥାନ୍ତା ନା ନାଇଁ?
ପଳେଇ ଆସିଥାନ୍ତା। କ'ଣ ଜଗିକି ବସିବ ଖାଇବାକୁ ନା?
ଟିକେଟ୍ କରିକି ତ ଜଗିକି ବସିଥାନ୍ତେ ଘଣ୍ଟେ।
ହଁ, ଟିକେଟ୍ କରିକି ଜଗିବ।
ଆଉ
ଏଇ ଦେଖ କିଶୋର ଭାଇନା, ଏ କେଡ଼ କାଳୁଆ।
କରିବା କଣ ଏବେ?
କ'ଣ କହୁଛ, କ'ଣ କରିବା?
ଯାହା ହେଲେ ବି ମଟନ୍ ଖିଆ ହବ, ଯାହା ହଉଛି ହଉ, ଯାହା ହଉଛି ମଟନ୍ ଖିଆ ହବ।
ଯାହା ହଉଛି ମଟନ ଖାଇବା। ହଉ ଚାଲ ଖାଇବା।
ଯିବା, ଚାଲ ଚାଲ, ପାହାଳ କରିବା।
ଭାଇମାନେ, ମୁଁ ଆଜି ବହୁତ ଦୁଃଖିତ।
ଏ ମନ ଖୋଜୁଛି, ହୃଦୟ କାନ୍ଦୁଛି, ଲୁହରେ ମୋ ରାତି ବିତେ, ପାରୁନି ଭୁଲି।
ଖାଇବାକୁ ଆଜି ମିଳିଲାନି ଭାଇ, ବହୁତ ଦୁଃଖିତ ମୁଁ।
ଏକ ଉପାସରେ ଅଛି, ମିଳିଲାନି। ହଉ ଚାଲ।
କିଶୋର ଭାଇନା ମଟନ ଦୋକାନକୁ ଆସିଲି, ଦେଖ ନାଁ ଲେଖା ହେଇନି, କିନ୍ତୁ ବ୍ରାଣ୍ଡର କେତେ ନାଁ ଚାହିଦା।
ମତେ ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାଣି। ମଟନ୍ ଖାଇବାକୁ ଆଇଥିଲି।
କଣ ଭୋକ ତ ଇଆଡ଼େ, ଇଆଡ଼େ ପୁଣି ବଳ ନାହିଁ, ମୋଟା ହେଲେ କ'ଣ ହବ?
ଅଛି ଚାକିରି ନେଇ। ହଁ ହଉ, ତାହେଲେ ମୁଁ ଏଇଠୁ ନେଇକି ଯିବି, ନହେଲେ
ଚାଲ।
ଏବେ
ଆମ୍ବୁଲାନ୍ସ ସାଇଡ଼୍ ଦିଅ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆଗରେ ଯାଉ, ଦେନ୍ ଆମେ ଯିବୁ। ତ କିଶୋର ଭାଇଙ୍କ ପାଖରେ ମଟନ୍ ମିଳିଲାନି, ତ ଆମେ ଖୋଜି ଖୋଜି ଏବେ ଯାଉଛୁ ମା ମାଟିହାଣ୍ଡି ମଟନ୍। ଦେଖିବା ସେଇଠି ମିଳୁଛି
ରେଷ୍ଟୁରାଣ୍ଟ ଖାଉନି।
ନା ମିଳୁନି। ଆଗରେ ଆଗରେ ଜମ ଭାଇ, ଆଗରେ ଆଗରେ ଯମ।
ହଁ ଭାଇ, ଏଠି ଖାଇବାକୁ ମିଳିବ?
ଦେଖାଯାଉ, ବହୁତ ଜାଗା ତ ବୁଲିଲେଣି,
ଦେଖାଯାଉନି କି?
ମିଲେଗା କ୍ୟା?
ବହୁତ ଜାଗା ତ ବୁଲିଲେଣି, ଦେଖାଯାଉ ଏଇଠି ମିଳିବ କି ନାହିଁ। ତାଙ୍କର ଏଇଟା ଗୋଟେ କହିବାକୁ ଗଲେ କଣ କହିଲ, ଏକ୍ସଟ୍ରା ଦୋକାନ, ମାନେ ଗୋଟେ ମେନ୍ ଦୋକାନ, ଏଇଟା ଗୋଟେ ପାର୍ଟ ଦୋକାନ।
ବ୍ରାଞ୍ଚ।
ମାଟି ହାଣ୍ଡି, ସବୁ ଜାଗା ମାଟି ହାଣ୍ଡିରେ ହେଇଥିବ ନା କ'ଣ?
ହୁଁ
କିଛି ଆଉ ଅଲଗା ହାଣ୍ଡି ନାହିଁ।
ମାନେ ମସଲା ଫସଲା ବି ମାଟିରେ ପଡୁଥିବ।
ହୁଁ
ଆଉ ମିଳିଗଲା ଆଜି ମଟନ୍ ଖାଇବାକୁ। କ'ଣ ଖୁସି ଅଛ ନା ଦୁଃଖୀ ଅଛ?
ବହୁତ ଖୁସି ଅଛି କି ଏ ଫାଇନାଲି ମିଳିଲା।
ଅଛି ଅଛି, ଅନଲାଇନ୍ ନଥିଲେ କିନ୍ତୁ ଚଳିଆ। ଇଏ ରହା ମଟନ୍, ଆଉ ଇଏ ହେଉଛି ଚିଙ୍ଗୁଡ଼ି। ଭାରି ଟ୍ରବୁଲ୍ ହେଉଛି ଭଲ।
700।
ସ୍କାନର ହଉନି।
700 7008864
536।
Nityananda.
Finally ଖାଇବାକୁ ମିଳିଲା ମଟନ।
ରହ, ଆଗ ପେମେଣ୍ଟ ହେଇସାରେ, ତାପରେ ତୁ କହିବୁ ଖାଇବାକୁ ମିଳିଲା ବୋଲି।
ହଁ ରେ ନାଇଁ, କିନ୍ତୁ ଏପାଳିକ ବନ୍ଧା ପଡ଼ିବ ବୋଧେ, ଖାଇକି ଯିବା।
ଗାଡ଼ି ବନ୍ଧା ପକେଇବୁ ବୋଧେ।
ମଙ୍ଗୁଳିଆ ଲୋକ, ତମେ କହିଲେ ଦେଖ ପେମେଣ୍ଟ ହବ କି ନ ହବ, 7 ମିନିଟ୍ ହେଲାଣି।
ମୁଁ ଆଗୁଆ କହିଛି, ଆଗ ପେମେଣ୍ଟ ହେଇସାରୁ ତାପରେ ଖାଇବା କଥା ଚିନ୍ତା କରିବୁ। ତ ଆଗୁଆ ଖାଲି ଖାଇବୁ ଖାଇବୁ ବୋଲି ହଉଛୁ।
ତଥାପି କ'ଣ ଖାଇବା ହିଁ ଯିବା ଏଠି।
ଏ ସାଇଡ୍ ଦେ ସେ।
ମୁଁ କ'ଣ କହିଲି, ବନ୍ଧା ପଡ଼ିବ ବୋଧେ, ଖାଇବା।
କି ବନ୍ଧା କିଏ ପଡ଼ିବ? ତୁ ପଡ଼ିବୁ?
ହଁ, ଇଏ ଆସିଗଲା ମଟନ୍, ମାଟି ହାଣ୍ଡି ମଟନ୍।
50 ଟଙ୍କା ତାକୁ ଆଣେ, 500 ଟଙ୍କା ଦେଇଦେବୁ।
ଏ ଖାଇବ, ତମେ ଖାଇବନି? ଆଉ ପଳେଇଲ କ'ଣ?
ଗାଧୋଇକି ଆସିଲି, ହାଇଜେନିକ୍ ରହିବା ନିହାତି ଦରକାର।
ଆରେ ଆସ ଖାଇ। ଓହୋ, ମୁଁ ବ୍ୟାଚ ମୁଁ ଜଗିଛି, ତମେ ଆସ।
ଉଷୁନା ଦେଲ ନା ଅରୁଆ ଦେଲ?
ଅରୁଆ।
ଉଷୁନା ମତେ ଟିକେ
ଉଷୁନା ନାହିଁ।
ଏତେ ଖୋଜନି, ମଟନ ମିଳିଲା, ଖାଇ।
ଖାଇଚାଲ ଭାଇ, ଖାଇଚାଲ। ଲୁଣ।
ଏଟା କ'ଣ ହେଲା?
ଆଉ ଖାଇ ହବନି ସେଟା, ଲୁଣ ଢାଳୁ ଢାଳୁ ଲୁଣ ଠିପି ଖସିଗଲା। ଆଉ ସାଲନ ନା ବାଳ ଖାଇବ?
ପେଳ ଖାଇବ।
ଝୋଳ ଅଧିକ ଅଛି। ହଁ, ଆଉ ଦେଇଦଉନ ଏଇଟା।
ଏଇଟାର ବଳ ଅଧିକ ଅଛି।
ପାଟି ପାଣି ହେଲା, ଜଲ୍ଦି ରେକର୍ଡ଼ ମାରିବ। ହଁ, ଯିବା ଏଥର। ମଟନ୍ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ମଟନ୍। ମାଟି ହାଣ୍ଡି ହେଲା ଭଳିଆ ଲାଗୁନି।
ପ୍ଲାଷ୍ଟିକ ହାଣ୍ଡି।
ନାଇଁ, ଏ ଚୁଲିରେ ହେଇଛି, କିନ୍ତୁ ଟେଷ୍ଟ ଅଛି।
ମତେ କିଛି କହିପାରିବିନି, ଭୋକ ପ୍ରବଳ।
ଖା, କୁହ, ଖା, କୁହ, ଖା।
ମୁଁ ଖାଇବି, ଆଉ କିଛି କହିପାରିବିନି।
ଖା, କହନି, ଖା।
ମୋଟେ ଭାଇ।
କ'ଣ, କେମିତି କ'ଣ ଲାଗୁଛି? କେମିତି କ'ଣ ଲାଗୁଛି?
ଖାଇସାରିକି କହିଲେ ହବନି।
ନାଇଁ, ଖାଇଲା ଭିତରେ ରିଭ୍ୟୁଟା ଦବ ନା ଆଉ।
ତମଟା ଆସିକି କହୁଛୁ।
ହଁ, ମୋ ଥରୁ କିଏ ନେଇକି ଖାଇଲ?
ଭଲ ଲାଗୁଛି, ମୁଁ ଖାଇଲି।
କଣ ମୋଟାରେ କ'ଣ ଅଲଗା ଟେଷ୍ଟ ପଡ଼ିଛି ନା କ'ଣ?
ଭିଡ଼ିଓ ବେଳେ ତମର ଖାଇଦେଲୁ ଆମେ, କେଜାଣି ତମ ଭଦ୍ର ଲୋକ ବୋଲି ସମସ୍ତେ କହିବେ। ଭିଡ଼ିଓ ସରିଲା ପରେ ତମେ ଆମଠୁ ଖାଇବା କିଏ ଦେଖିବେନି।
ତମ ମଟନଟା ଭଲ ଲାଗୁଛି। ତମ ପ୍ଲେଟ୍ ଆଉ ଦି ଖାଇଲି।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇ।
ନା, ମୁଁ ଖାଇବା ଗଲା ଅନେଇବା ଗଲା।
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ।
ଆଉ କ'ଣ ନେବ? ମଟନ ନେବ?
କ'ଣ ହେଇଛି? କ'ଣ ଅନଉଛୁ?
ଅନଉ ତ, ଅନଉ ତ କ'ଣ? ଖାଇଦ, ଖାଇଦ।
ମାଡ଼ ଗୁଡ଼ି ହଉଛନ୍ତି ଦେଖ କେମିତି ଗୋଟେ ଖାଇବା ପାଇଁ। ତାର ସରିଲାଣି ବୋଲି ୟାଠୁ ନଉଛନ୍ତି, ମାଡ଼ ଗୁଡ଼ି ହଉଛନ୍ତି। ଏଇଟା ଗଲା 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 ଗଲା।
ନାଇଁ, ଭଗବାନ କ୍ଷମା କରିବେନି।
ଝୋଳ ଅଛି ଆଉ ପଳେଇଲେ।
ଏ ଝୋଳ ପୂର୍ବରୁ ଗୋଟେ କାହାଣୀ ଅଛି।
ଏ କାହାଣୀଟା ତ ସିକ୍ରେଟ ଅଛି।
ଆପଣମାନେ ଭଦ୍ରଲୋକ, ସେଟା ଶୁଣିବେନି, ମୁଁ ଜାଣିଛି। ମଟନ୍ ଖାଇଲ, କେମିତି ଲାଗିଲା?
ଖାଲି ଭୋକକୁ ଖାଦ୍ୟ ବିକଳ। ସେତେବେଳକୁ ମଟନ ଥାଉ କି ସିଏ ଭାତ ଡାଲି ଥାଉ।
ମାନେ ଯେତେବେଳେ ଟେଷ୍ଟ କରିକି ମୁଁ କହିଥାନ୍ତି, ସେଇଟା ସମୟଟା ପଳେଇଲା ନା।
ହଁ, ସେଇ ସମୟଟା।
ଏବେ ଖାଇବା ଟାଇମ୍ ଥିଲା। ଏପଟେ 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 ଯମପୁର। ଏପଟେ ଖାଇବା।
ଏପଟେ ଖାଇବା।
ତମେ ଖାଇବାଟା ଚୁଜ୍ କଲ।
ପଛକୁ ଗଲେନି, ମୁଁ ଟିକେ ସାଇଡ୍।
ଖାଇବା ସରିଲା, ବର୍ତ୍ତମାନ ରୁମ୍ ଚାଲିଲୁ। ଓହୋ, ପୁଡ଼ିଆ ଖାଉନା ଆମେ, ପାନ ମଧୁରୀ।
ପାନ ମଧୁରୀ, ଚିନି ଚିନି ବାଲା କ'ଣ ଛୋଟ ମିଶ୍ରି।
ଆଉ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଆଉ କିଶୋର ଭାଇନା ପାଖକୁ ତ ଗଲୁ ଯେ ଏଠି ଖାଇବାକୁ ମିଳିଲାନି, ସରିଯାଇଥିଲା। ଆମେ ଭୁଲ ଟାଇମ୍ରେ ଗଲୁ, ଆଉ କ'ଣ ତାଙ୍କୁ କେମିତି ଦୋଷ ଦେବା? ଦୁଇଥର ହେଲା ଫେରିକି ଆସିଲୁ, ଆଉ ତୃତୀୟ ଥର କଥା ଏଇଠି ଭଲ ଲାଗିଲା, ଏଇଠି ପଳେଇ ଆସିବା। ଆଉ କ'ଣ ଚାଖିବାକୁ କେମିତି? ହଉ, ବାଏ, ଭଲ ଥାନ୍ତୁ ସମସ୍ତେ। ଆଉ ମୋ ଭିଡ଼ିଓ ହିଁ କେବଳ ଦେଖ। ମୋ ହାଇ ଗାଇଜ୍, ମୋ ସାଙ୍ଗର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଟିକେ ମାନେ ମୋତେ ସପୋର୍ଟ କରନ୍ତୁ ହେଲା, ତାଙ୍କୁ କେହି ଦେଖନ୍ତୁ।